ରଙ୍ଗୀନ ହେଲା ନିର୍ବାଚନୀ ମାହୋଲ। ପାର୍ଟି ଅଫିସରେ ରଙ୍ଗର ପର୍ବ। ଭଦ୍ରକ, ବଲାଙ୍ଗୀରରେ ଲୋକଙ୍କ ସହିତ ହୋଲି ଖେଳିଲେ ନେତା ଏବଂ ଆଶାୟୀ ପ୍ରାର୍ଥୀ। ସେପଟେ ବ୍ରହ୍ମପୁରରେ ଫଗୁଣର ରଙ୍ଗରେ ରଙ୍ଗେଇ ହେଲା ନେତାଠୁ ଜନତା। ପରସ୍ପର ମଧ୍ୟରେ ବାଣ୍ଟିଲେ ସ୍ନେହ, ମମତା, ଭାଇଚାରା। ସମ୍ବଲପୁରରେ ହୋଲି ମାହୋଲ। ବିଜେପି କାର୍ଯ୍ୟାଳୟରେ କର୍ମୀଙ୍କ ସହିତ ହୋଲି ଖେଳିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପରି ବିଜେଡିର ସେଲିବ୍ରେସନ। ରୋହିତ ପୂଜାରୀଙ୍କ ଦ୍ୱାରା ଜମିଲା ହୋଲି ଖେଳର ଆସର। ଏବଂ ପୁରୀରେ ଧୁମଧାମରେ ହୋଲି ଉତ୍ସବ ପାଳନ। ରଙ୍ଗ ଲଗେଇ ହୋଲି ପାଳିଲେ ପୁରୀବାସୀ ଏବଂ ଜାପାନ ପର୍ଯ୍ୟଟକ। ସେପଟେ ବିଜେଡି ନେତା ପରସ୍ପର ମଧ୍ୟରେ ରଙ୍ଗ ଲଗେଇ ପାଳିଲେ ହୋଲି ଉତ୍ସବ।